ସାମ୍ନାକୁ ଆସିଲା ବିଜେଡିର ନୂଆ ପ୍ରାର୍ଥୀଙ୍କ ନାଁ। ଶୁଣି ଛାନିଆ ହୋଇଗଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏହି ବ୍ୟକ୍ତିଙ୍କୁ ନୂଆପଡ଼ା ପ୍ରାର୍ଥୀ ଭାବେ ଖୁବ୍ ଶୀଘ୍ର ଘୋଷଣା କରିବ ବିଜେଡି। ସବୁ ସରିଛି, କେବଳ ଘୋଷଣା ବାକି ରହିଛି। କିଏ ହେବ ନୂଆପଡ଼ା ଉପନିର୍ବାଚନର ବିଜେଡି ପ୍ରାର୍ଥୀ, ତାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ହୋଇଥିଲା। କିନ୍ତୁ ବିଜେଡିର ନୂଆପଡ଼ା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଚାଲିଆସିଲା। ଅନେକ ଦିନ ତର୍କ ବିତର୍କ ପରେ ବିଜେଡି ସୁପ୍ରିମୋ ଏବେ ଫାଇନାଲ କଲେ। ମନୋଜ ମିଶ୍ର ନାଁରେ ନିଜେ ନବୀନ ପଟ୍ଟନାୟକ ମୋହର ମାରିଲେ। ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ବାକି ଥିବା ସୂଚନା ମିଳିଛି। ମନୋଜ ମିଶ୍ରଙ୍କ ନାଁରେ ଦଳ ମୋହର ମାରିଥିବା ସୂଚନା ମିଳିଛି। ବିଜେଡିର ପୂର୍ବତନ ନୂଆପଡ଼ା ଜିଲ୍ଲା ସଭାପତି ହେଉଛନ୍ତି ମନୋଜ ମିଶ୍ର। 2024 ସାଧାରଣ ନିର୍ବାଚନ ସମୟରେ ସେ ଜିଲ୍ଲା ସଭାପତି ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଥିଲେ। ବର୍ତ୍ତମାନ ସେ ବିଜେଡିର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛନ୍ତି, ଯାହାଙ୍କ କାର୍ଯ୍ୟଦକ୍ଷତା ଉପରେ ବିଜେଡି ଭରସା କରିଛି। ଆଉ ମନୋଜ ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ କୋମନା ବ୍ଲକରେ ଦୁଇଥର ଅଧ୍ୟକ୍ଷ ହୋଇଥିଲେ ମନୋଜ। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରଠୁ ଦଳ ମନୋଜଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ଗତକାଲି ସେ ନବୀନ ନିବାସ ଯାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିବା ମଧ୍ୟ ସୂଚନା ମିଳିଛି। ଯାହାକୁ ନେଇ କେବଳ ବିଜେଡିର ଆନୁଷଙ୍ଗିକ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ଆସନ୍ତା 16 ତାରିଖରେ ବିଜେପି ତାର ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ମଧ୍ୟ ଖୁବ୍ ଶୀଘ୍ର ନିଜର ପ୍ରାର୍ଥୀପତ୍ର ଦାଖଲ କରିବ ବୋଲି ଆଲୋଚନା ହେଉଛି, ଯାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।